ବିରତି ପରେ ସ୍ୱାଗତ। ସେହି ଖବରକୁ ଫେରିବା। ପ୍ରବଳ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ, ଯେଉଁଠି ଦେଖିଲେ ପାଣି ଆଉ ପାଣି। ତେବେ ୱେଲ୍ ମାର୍କ ଲୋ ପ୍ରେସରର ରୂପ ନେଇଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତେବେ ରାତିସାରା ଭୀଷଣ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ରାଜଧାନୀ ଭୁବନେଶ୍ୱର। ରାସ୍ତାଘାଟ, ତଳିଆ ଅଞ୍ଚଳ ଯେଉଁଠି ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। ତେବେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଭୋଇନଗର, ଚନ୍ଦ୍ରଶେଖରପୁର, ଗୌରୀ ଗାର୍ଡେନ, ଗ୍ୟାରେଜ ଛକ, ସତ୍ୟନଗର, ନବୀନ ବସ୍ତି, ଚକେଇସିଆଣି, ଲକ୍ଷ୍ମୀସାଗର ଭଳି ଅନେକ ଅଞ୍ଚଳରେ ପାଣି ଫସି ରହିଛି। ତେବେ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଜୟଦେବ ବିହାରରୁ। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପ୍ରଥମ ଚିତ୍ର ଏହାର ଦେଖିପାରୁଛନ୍ତି କିଭଳି ଭାବରେ ଏକଦମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତି ଆପଣ ଦେଖିପାରୁଛନ୍ତି ଜୟଦେବ ବିହାରର ଏହି ସ୍ଥିତି। ଲୋକେ ଛାତ ଉପରେ ଠିଆ ହୋଇଛନ୍ତି କିମ୍ବା ନିଜ ଘରେ ମଧ୍ୟ ପାଣି ଏତେ ମାତ୍ରାରେ ବହୁଛି ଯେ ସେମାନେ ଖଟ ଉପରେ ଥିବା ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଦେଖିପାରୁଛନ୍ତି ଜୟଦେବ ବିହାର ଏ ଦୃଶ୍ୟ। ଲଗାତାର 3 ଦିନ ଧରି ବର୍ଷା ଜାରି ରହିଥିବାରୁ ରାଜଧାନୀ କିଭଳି ଭାବରେ ବେହାଲ ହୋଇପଡ଼ିଛି ତାର ଅବସ୍ଥା। ଏହା ହେଉଛି ଜୟଦେବ ବିହାର ସ୍ଥିତି ଏବଂ ଦେଖିପାରୁଛନ୍ତି ଲୋକେ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି। ତେବେ ଆଣ୍ଠୁଏ ଆଣ୍ଠୁଏ ପାଣି ନୁହେଁ, ଏକଦମ ଛାତିଏ ଛାତିଏ ପାଣିରେ ସେମାନେ ରାସ୍ତା ପାର ହେବା ପାଇଁ ଚେଷ୍ଟା କରୁଛନ୍ତି, ଦୌଡ଼ି ମାଧ୍ୟମରେ ରାସ୍ତା ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଜୟଦେବ ବିହାରରୁ ସିଧାସଳଖ ଚିତ୍ର। ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏହାର ପ୍ରଥମ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଲୋକେ ବନ୍ୟା ପରିସ୍ଥିତି ଭଳିଆ ଏକ ପରିସ୍ଥିତିର ସାମ୍ନା କରୁଛନ୍ତି। ଲୋକେ ପରସ୍ପରକୁ ରାସ୍ତା ପାର ହେବା ପାଇଁ ସହଯୋଗ କରୁଛନ୍ତି। ତେବେ ଏହି ବନ୍ୟା ଜଳରେ ଭାସିଯିବାର ଭୟ ମଧ୍ୟ ରହିଛି। ତେବେ ଏହାକୁ ନେଇ ବର୍ତ୍ତମାନ ଦଉଡ଼ିର ସହାୟତା ନିଆଯାଇଛି ଏବଂ ଟ୍ୟୁବ୍ର ସହାୟତା ନିଆଯାଇଛି। ଦେଖିପାରୁଛନ୍ତି ଚିତ୍ର କିଭଳି ଭାବରେ ଜୟଦେବ ବିହାରରେ ଲୋକେ ରାସ୍ତା ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଗ୍ୟାରେଜ ଛକରେ ବର୍ଷା ଯୋଗୁଁ ଯେଉଁ ପାଣି ପଶି ରହିଛି ଘର ଭିତରେ ଏବଂ ନିଷ୍କାସନ କରିବା ପାଇଁ ମଧ୍ୟ ଯେଉଁ ଅସୁବିଧା ଭୋଗୁଛନ୍ତି ଲୋକେ, ଏହାକୁ ନେଇ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଆସନ୍ତୁ ସିଧାସଳଖ ସେଠାକୁ ଯିବା। ଆମ ପ୍ରତିନିଧି ଅଛନ୍ତି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବନ୍ୟା ପରିସ୍ଥିତିର ସେ ଗୋଟେ ପ୍ରାକୃତିକ ପରିସ୍ଥିତି, ତେବେ ବର୍ତ୍ତମାନ ଏହାକୁ ନେଇ ଲୋକେ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ଅସନ୍ତୋଷ ଜାହିର କରିଛନ୍ତି। କଣ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଯୋଗମାୟା, ଆଜି ହେଉଛି ପୁରୀ, ଆଜି ହେଉଛି ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ। ଆଉ ଇଏ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, 316 ନମ୍ବର ଜାତୀୟ ରାଜପଥ। ଆଉ ଆମେ ଅଛୁ ଗ୍ୟାରେଜ ଛକରେ ଅଛୁ, ଯୋଉଠିକି ଘରେ ପାଣି ପଶିଯିବାରୁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ, ଲୋକେ ରାସ୍ତା ବ୍ଲକ୍ କରି ଅଛନ୍ତି। ଶହ ଶହ ଗାଡ଼ି ମଟର ବି ଏଠି ରହିଛି, ଆପଣ ଦେଖିପାରୁଥିବେ ଶହ ଶହ ଗାଡ଼ି ମଟର ରହିଛି। ଆଉ ଯୋଉ ରହିଛି ବସ୍ ଗୁଡ଼ିକ ଯୋଉ ଯାଉଛି ପୁରୀ ଅଭିମୁଖେ ଯାଉଛି, ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଛି। ବିଭିନ୍ନ ଚାରିଚକିଆ ଗାଡ଼ି ଅଟକି ରହିଛି, ବାଇକ୍ ଗୁଡ଼ିକ ଅଟକି ରହିଛି, କାହାକୁ କେହି ଯାଇପାରୁନାହାନ୍ତି। ଯେମିତିକି ଦେଖିବେ ରାସ୍ତା ବ୍ଲକ୍ ହେଇଛି। ଏଠି ଦେଖନ୍ତୁ ଲୋକମାନଙ୍କର ଯାହା ଅସନ୍ତୋଷ ରହିଛି, ଲୋକମାନେ ଅସନ୍ତୋଷ ରହିଛି, ଲୋକମାନେ ଏଠି ଜାତୀୟ ରାଜପଥକୁ ବ୍ଲକ୍ କରି ରଖିଛନ୍ତି, ଲୋକମାନଙ୍କୁ ବ୍ଲକ୍ କରି ରଖିଛନ୍ତି। ଆଉ ଦେଖନ୍ତୁ ଯାହାକି ଆପଣ ଦେଖିପାରୁଥିବେ, ଆପଣ ମହିଳା ଶହ ଶହ ସଂଖ୍ୟାରେ ମହିଳା ଆଉ
ଜାଗା ଭାଙ୍ଗିଛି ସେଇ ଜାଗା ଦେଖନ୍ତୁ, ଆମର ବସ୍ତି ଅଛି କି ଭାଙ୍ଗିଗଲାଣି?
କଣ ପାଇଁ ଆପଣ
ଯୋଉ ଜାଗା ଭାଙ୍ଗିଛି ଗେରା କେଲାଣି ମନରେ, ସେଇ ଜାଗା ଉପରେ ତଦନ୍ତ କରି ଦେଖନ୍ତୁ ସତ କି ମିଛ। ଆମେ ରାସ୍ତା
ସେଇ ଜାଗାରେ ଟିକେ ପହଞ୍ଚନ୍ତୁ, ସେଠି ଯାଇ ଦେଖନ୍ତୁ ସେ ଗାଁରେ ମାନେ ବସ୍ତିରେ କେମିତି ଲୋକ ରହିପାରୁନାହାନ୍ତି, କେମିତି ରାସ୍ତାକୁ ଓହ୍ଲେଇ ପଡ଼ିଲେ। ବର୍ତ୍ତମାନ ଆମେ ସାଧାରଣ ଲୋକ କିପରି ହଇରାଣ ହେଉଛୁ ସେ ବାବଦରେ ଟିକେ ବୁଝନ୍ତୁ। ଆମେ କହିବା କଥା ଆଉ କିଛି ନାହିଁ।
ଆମେ 5ଟା ରାତିରୁ ଆମେ ହଇରାଣ ହଉଛୁ, ଡ୍ରେନ୍ ଛଡଉଛୁ। ରବି ପଟେଲ ଆଇନାହିଁ ଏବେ ପର୍ଯ୍ୟନ୍ତ ହଲି, ରବି ପଟେଲ ଆଇନାହିଁ।
ଦେଖନ୍ତୁ ଆମ ସହିତ କର୍ପୋରେଟର ଅଛନ୍ତି ବିରଞ୍ଚି ନାରାୟଣ ମହାସୁପକାର କର୍ପୋରେଟର, ସ୍ଥାନୀୟ କର୍ପୋରେଟର ଅଛନ୍ତି। କଣ ଅସୁବିଧା କଣ ହେଇଛି ଆପଣ କଣ?
ଦେଖନ୍ତୁ, ଯେଉଁ ପ୍ରକାର ବର୍ଷା କାଲିଠାରୁ ଲାଗି ରହିଛି ସାରା ଭୁବନେଶ୍ୱର ଭିତରେ ଏ ଯେଉଁ ପାଣି ଜମୁଛି, ତାର ନିଷ୍କାସନ ଯେଉଁ ଜାଗାରେ ବି ନିଷ୍କାସନ ହେବା କଥା, ସେଠି ବି ପାଣି ଭରପୁର ହେଇକି ଅଛି, ଯାହାଫଳରେ କି ତାକୁ ନିଷ୍କାସନ ହେଇପାରୁନି। ଯେଉଁ ଜାଗାରେ ୱାଟର ବ୍ଲକିଂ ହେଇଛି ଆମେ ବ୍ୟବସ୍ଥା କରୁଛୁ ବିଏମ୍ସି ତରଫରୁ ହଉ, ଇରିଗେସନ୍ ଏଇ ଯେଉଁ କେନାଲ ରୋଡ଼ ବ୍ଲକ୍ ହେଇଛି, ଆଜି ସେଠି ସାଇଫନ୍ରୁ ପାଣି ଆମର ନିଷ୍କାସନ କରିବା ପାଇଁ ଦଳ ଲାଗିଛି, ତା ପାଇଁ ବ୍ୟବସ୍ଥା ଆମେ କହିସାରିଲୁଣୁ। ଇମିଡ଼ିଏଟଲି ସବୁ ଏସ୍କାଭେଟରଠୁ ଆରମ୍ଭ କରି ଯାହା ଯାହା ଆମର ଆବଶ୍ୟକୀୟ ଯନ୍ତ୍ରପାତିର ଦରକାର ତାକୁ ଆଣିକି ଆମେ ନିଶ୍ଚିନ୍ତ ରୂପେ କାର୍ଯ୍ୟ କରିବୁ।
କ'ଣ ଲୋକଙ୍କର ଅଭିଯୋଗ କ'ଣ ରହିଛି, ଅସୁବିଧା କୋଉଠି ରହିଛି ଏବେ?
ଏ ତ ଯେଉଁ ପ୍ରକାର ବର୍ଷା, ଏ ବର୍ଷାକୁ କେହି ବି ସମ୍ଭାଳି ପାରିବେନି। ଏ ବର୍ଷା ଯେଉଁ ପ୍ରକାର ହେଉଛି ତାକୁ ଆମେ ଅପେକ୍ଷା କରିକି ଧୀରେ ଧୀରେ ଆମେ ଯାହା କାମ କରିକି ତାକୁ ନିଷ୍କାସନ କରିବାକୁ ପଡ଼ିବ। ଜଳ ନିଷ୍କାସନ ନହେଲେ କିଛି କରିହେବ ନାହିଁ। ଏ ବର୍ଷା କମିବା ଦରକାର, ବର୍ଷା ନ କମିଲେ ବି କିଛି ବ୍ୟବସ୍ଥା ହେବନି। ଯାହା ପ୍ରଶାସନିକ ତରଫରୁ ବ୍ୟବସ୍ଥା କରିବା କଥା, ମାନ୍ୟବର ମନ୍ତ୍ରୀ ମେୟରଙ୍କ ସାଙ୍ଗେ ଆମେ କଥା ହେଲୁଣୁ, ତୁରନ୍ତ ତାର ପଦକ୍ଷେପ ନିଆଯାଉଛି।
ଦେଖୁଥିଲେ ଯୋଗମା ଯେ କି ରାସ୍ତା ଯେମିତି ବ୍ଲକ୍ ହେଇକି ରହିଛି, ଯୋଉଟା କି ଆପଣ ଦେଖିପାରୁଥିବେ, ତା ଚିତ୍ର ଦେଖିପାରୁଥିବେ କ୍ୟାମେରାମ୍ୟାନ।
ନିଶ୍ଚିତ ଭାବରେ ରାସ୍ତା ବ୍ଲକ୍ କରିଛନ୍ତି, ଯେଭଳି ଭାବରେ ବନ୍ୟା ଜଳ ବା କୃତ୍ରିମ ବନ୍ୟା ଜଳ ଘର ଭିତରେ ପ୍ରବେଶ କରୁଛି, ଏହାକୁ ନେଇ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଗ୍ୟାରେଜ ଛକର ଆମେ ଦୃଶ୍ୟ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଜୟଦେବ ବିହାରରେ ପରିସ୍ଥିତି ବର୍ତ୍ତମାନ ଜଟିଳ ହୋଇପଡ଼ିଛି। ଯିବା ସିଧାସଳଖ, ସେଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନର ବନ୍ୟା ପରିସ୍ଥିତି ସେଠାରେ ଏକ ପ୍ରକାର ସୃଷ୍ଟି ହୋଇଯାଇଛି ବୋଲି ଯାହା ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ, କ'ଣ ବର୍ତ୍ତମାନ ଦେଖୁଛନ୍ତି?
ପୁରା ସ୍ଥିତି ସଙ୍ଗୀନ, କାରଣ ରାତି 3ଟାରୁ ଏ ସ୍ଥିତି ଜାରି ରହିଛି। ଆଉ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର କିଭଳି ଭାବରେ ରହିଛି। ଏଠି ଆଣ୍ଠୁଏ ଅଣ୍ଟାଏ ଛାତିଏ ପାଣି ହେଇଛି। ଆଉ ସେ ଘର ଭିତରର ଚିତ୍ର ଆମେ ପ୍ରଥମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏ ସ୍ଥିତି ପୁରା ସଙ୍ଗୀନ ହେଇଛି। ଆସବାବପତ୍ର ଘର ଭିତରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ଆଉ ଯେଉଁମାନେ ଅଛନ୍ତି ସେଠି ଫ୍ଲାଟ୍ ଉପରେ, ସେମାନେ ମଧ୍ୟ ଉପରେ ଛିଡ଼ା ହେଇଛନ୍ତି, ଘରୁ ଭିତରକୁ ସେମାନେ ବାହାରକୁ ଯାଇଛନ୍ତି। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସାହୁଙ୍କୁ କହିବି ଯେ ସ୍ପଷ୍ଟ ଚିତ୍ର ଟିକେ ମୋ ପାଖକୁ ଆସି ସମ୍ପୂର୍ଣ୍ଣ ଭାବରେ ଦେଖାଇବେ ଯେ କିଭଳି ଭାବରେ ରହିଛି ସ୍ଥିତି, ପୁରା ସଙ୍ଗୀନ ରହିଛି। ଯେ ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏମାନେ ବର୍ତ୍ତମାନ ରାତି 3ଟାରେ ଏଠି ରହୁଛନ୍ତି। ଆଜ୍ଞା, କଣ କହିବେ, 3ଟା ରାତିରେ ଆପଣ କେମିତି ରହୁଛନ୍ତି?
ଦେଖନ୍ତୁ, କାଲି ରାତିଠୁ ଲଗାଣ ବର୍ଷା ଲାଗି ରହିଛି, ବୁଝିଲେ। କାଲି ରାତିଠୁ ଲଗାଣ ବର୍ଷା ରହିଥିବାରୁ ଠିକ ରାତି 4ଟା ସୁଦ୍ଧା ପାଣି ଧୀରେ ଧୀରେ ଆସିଲା। ପାଣି ଧୀରେ ଧୀରେ ଆସିବାରୁ ଆମେ ଦେଖିକି ଉଠିଲା ବେଳକୁ ଘରେ ଆସି ପାଣି ପଶିଲେଣି। ଏ ବହିପତ୍ର ଯାହା ବି ଥିଲା ବସ୍ତାନି ସବୁ ଓଦା ହେଇଯାଇଛି। ଯାହା ବି ପିଲା ଏଠି ଖାଇବା ସାମଗ୍ରୀ ଥିଲା ସିଏ ସବୁ ବି ନଷ୍ଟ ହେଇଯାଇଛି। କି ଏଥିରେ ବିଏମସି କି ପ୍ରଶାସନ କିଛି ବି ତାର ପଦକ୍ଷେପ ନେଉନାହାନ୍ତି। ଏମିତି ବାରମ୍ବାର ପାଣି ପଶୁଛି କି ବିଏମସି ତାର କିଛି ବି ପଦକ୍ଷେପ ନେଉନାହାନ୍ତି।
ଭାଇ, ମୁଁ ରୋଗା ମଣିଷ, ମୋର ଘର ଅଛି ଭାଇ। 2 ବର୍ଷ ହେଲାଣି ଗୋଟେ ଭାଇକି 1 ଲକ୍ଷ ଟଙ୍କା ଦେଇଛି ଭାଇ। ଦି ବଖରା ଘର ଛାଡ଼ିବା କଥା, ଛାଡ଼ିଲାନି ଜମା ଛାଡ଼ିନି। ମୁଁ ଶୋଇଛି, ମୋତେ ଟେକିକି ଉଠେଇକି ନେଇ ଫୋପାଡ଼ି ଦେଲା। ମୁଁ ଶୋଇଛି ତ ଭଡ଼ା ଟିକେ ଦେଲେ।
ଯେହେତୁ ବର୍ତ୍ତମାନ ପାଣିକି ନେଇକି କଣ କହିବେ ଆପଣ?
ସେଇ ପାଣି ପାଇଁ ମୋତେ ଘର ଗୋଟେ ବଖରା ଛାଡୁନି। ଉପରେ ଘର ଭାଇ ଇଏ କରିକି ନା କରିଛି।
ଏଠି ଛାତିଏ ପାଣିରେ ଆସୁଥିଲେ ସେ ଘର ଭିତରୁ। ଏଠି ମଧ୍ୟ ଆଉ ଜଣେ ଭାଇ ଅଛନ୍ତି।
ସେଇଟା ତ ମୋ ଇନଷ୍ଟିଚ୍ୟୁଟ, ମୋ ଶିକ୍ଷା ସଂସ୍ଥା, ମୋର ଇନଷ୍ଟିଚ୍ୟୁଟ କମ୍ପିଟିଟିଭର, ସେ ଭିତରେ ସୋମବାର ଦିନ ବି ସେତିକି ପାଣି ଥିଲା, ଆଜି ବି ସେତିକି। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଏଇ ଯୋଉ ଡ୍ରେନଟି ତିଆରି ହେଇଛି ଦେଢ ବର୍ଷ ହେଲାଣି, ତା ପାଣି ଯାଉଛି କୁଆଡେ?
ଦେଖୁଥିବେ ଆସୁଛନ୍ତି ଜଣେ ବ୍ୟକ୍ତି ପହଁରିକି ଆସୁଛନ୍ତି। ଇଏ ହଉଛି ତାର ଚିତ୍ର, କାରଣ ଏଠି ଭୁବନେଶ୍ୱରରେ ସେ ପହଁରିକି ଆସୁଛନ୍ତି, କାରଣ ଏତେ ପାଣି ହେଇଛି ଏଠି ଯେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରହିଛି ଏଠି।
ପହଁରିକି ଆସୁଛନ୍ତି।
ଆଜ୍ଞା, କଣ କହିବେ ଯେ ଯେହେତୁ ଏଠି ଗୋଟେ ଏତେ ପୁରା କୃତ୍ରିମ ବନ୍ୟା ହେଇଛି, ଘର ଦ୍ୱାର ପାଣି।
ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଗତ ସୋମବାର ଦିନ ଏଇ ପ୍ରକାରର ସ୍ଥିତି ଏଇଠି ଥିଲା। ଏପର୍ଯ୍ୟନ୍ତ ଗୋଟେ ପମ୍ପ ପାଇଁ ବି ବିଏମସି ବ୍ୟବସ୍ଥା କରିଛି କୋଉଠି? ଆପଣ ଦେଖିଛନ୍ତି ଗୋଟେ କୋଉଠି ଷ୍ଟାଣ୍ଡ ବାଇ ନା ଏଇ ସ୍ଥିତି ହବ? ଗତ 2 ଦିନ ହେଲାଣି ଦେଖା ହଉଛି ଯେ ତମର ପ୍ରବଳ ବର୍ଷିବ, ଏଇ ଅଞ୍ଚଳ ଗୁଡାକ ତ ତଳି ଅଞ୍ଚଳ, ଏଠି ପାଣି ରହିବ। ଗୋଟେ ପମ୍ପର ବ୍ୟବସ୍ଥାଟା ଏଯାଏଁ ହେଲାଣି। ଦିନ 8ଟା ବାଜିଲାଣି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଏ ଅଞ୍ଚଳର ଏଇ ବର୍ତ୍ତମାନ ସମସ୍ୟା ଯୋଉ ହଉଛି, ଇଏ ଆଜି ସମସ୍ୟା ନୁହେଁ, ଇଏ ବିଗତ 50 ବର୍ଷ ସମସ୍ୟା। କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ 20 ବର୍ଷ ଶାସନ ମଧ୍ୟରେ ଏପର୍ଯ୍ୟନ୍ତ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲାନି। ଆପଣ ଇଏ ଦେଖନ୍ତୁ, ବର୍ତ୍ତମାନ ଆଜି ଯେତିକି ଷ୍ଟୁଡେଣ୍ଟ ଯେତିକି ଆଜି ବର୍ତ୍ତମାନ ଯୋଉ ସମସ୍ୟା ଘେରରେ ଅଛନ୍ତି, ୟାର ପ୍ରତିକାର କେବେ ହବ? ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ କରୁଛି କି ସିଏ ଏଇ ପ୍ରକାର।
ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଆପାର୍ଟମେଣ୍ଟ ଉପରେ ଅଛନ୍ତି ଯୁବକ ମାନେ ଯୋଉମାନେ ଏଠି ଭଡାରେ ରହୁଛନ୍ତି, ସେ ଆପାର୍ଟମେଣ୍ଟର ଚିତ୍ର ଦେଖୁଥିବେ, କାରଣ ଆପାର୍ଟମେଣ୍ଟର ତଳ ଫ୍ଲୋର ଯେତେବେଳେ ବୁଡି ଯାଇଛି, ଉପରେ ରହୁଛନ୍ତି ପିଲାମାନେ। ଏ ପୁରା ସ୍ଥିତି ସଙ୍ଗୀନ ରହିଛି। ଯେତେବେଳେ ଏ ହଉଛି ଚାପା ଅସନ୍ତୋଷ ଲୋକଙ୍କ ଭିତରେ। ଲୋକମାନେ କହିବା କଥା ହଉଛି ଯେ ଅନେକ ବାର ଏଠି କୃତ୍ରିମ ବନ୍ୟା ହେଇଛି, କିନ୍ତୁ ଏଯାଏଁ ସଲ୍ୟୁସନ ବାହାରି ପାରେନି। ଇଏ ହଉଛି ସଙ୍ଗୀନ ଚିତ୍ର ଜୟଦେବ ବିହାରରେ, କାରଣ ଯେତେବେଳେ ଇଏ ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ, ଏଠି ଅନେକ ଶିକ୍ଷାନୁଷ୍ଠାନ ରହିଛି, କିନ୍ତୁ ପାଣି ଏଠି ଅଣ୍ଟାଏ ଆଣ୍ଠୁଏ ଛାତିଏ ପାଣି ହେଇଛି। ଆଉ ଇଏ ହଉଛି ତାର ବଡ଼ ନମୁନା ଯାହା ଆପଣ ଦେଖୁଥିଲେ ଯୋଗମାୟା, ଯେ ସ୍ଥିତି ପୁରା ସଙ୍ଗୀନ ବେହାଲ ହେଇଛି, କାରଣ ଯେତେବେଳେ
ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଏକଦମ ସୃଷ୍ଟି ହୋଇଯାଇଛି ଏବଂ ବର୍ତ୍ତମାନ ସାଂଘାତିକ ସ୍ଥିତି ମଧ୍ୟ ସେଠାରେ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ। ଆଗାମୀ ବୁଲେଟିନରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦରାୟ, ଭୁବନେଶ୍ୱରର ଜୟଦେବ ବିହାରରୁ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।